ସାର୍, ଆପଣ ଏଠି?
ଆରେ, ଆପଣ ଏଠିକି ପୁଣି ଚାଲି ଆସିଲେ? ମୁଁ ଆପଣଙ୍କୁ 2 ୱିକ୍ ହେଲା କହି ଆସୁଛି, ଆପଣଙ୍କ କେସ୍ ହେଉଛି ସାଇବର କ୍ରାଇମ୍, ଏଠି କିଛି ହେଇପାରିବନି।
ସାଇବର କ୍ରାଇମ୍ କେସ୍ କ'ଣ ହେଇଛି ସାର୍?
ମୁଁ ବର୍ବାଦ ହେଇଗଲି ଦେବ, ମୋର ସବୁ କିଛି ଚାଲିଗଲା, ଆଉ କିଛି ନାହିଁ।
ସାର୍।
ମୋତେ ଗୋଟେ କଲ୍ ଆସିଥିଲା ମାସକ ତଳେ। ତାଙ୍କ ପାଖରେ ଗୋଟେ ବଢ଼ିଆ ବିଜନେସ୍ ପ୍ଲାନ୍ ଥିଲା। ମୁଁ ଭାବିଲି ତାଙ୍କ ସାଙ୍ଗରେ କାମ କଲେ ବର୍ଷେ ଦେଢ଼ ବର୍ଷ ଭିତରେ ମୋ ଟଙ୍କା ଡବଲ ହେଇଯିବ। ବୁଢ଼ା ବେଳକୁ ଆଉ କିଛି ଚିନ୍ତା ରହିବନି। ବିକି ଆଉ ଶାଲିନୀ ପାଇଁ ଗୁଡ଼େ ପଇସା ରଖିଦେଇ ପାରିବି। ମୁଁ ସେମାନଙ୍କ କଥାରେ ବିଜନେସ୍ କରିବା ପାଇଁ ରାଜି ହେଇଥିଲି। ସେମାନେ କନଫର୍ମେସନ୍ ପାଇଁ ମୋତେ ଗୋଟେ QR code ଦେଇଥିଲେ।
ଆପଣ ସେ କୋଡ଼୍କୁ ସ୍କାନ୍ କରିଦେଇଥିଲେ? ସାର୍, ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ଆଜିକାଲି ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଏମିତି କିଛି ନା କିଛି ଘଟଣାର ଖବର ଆସୁଛି। କୌଣସି QR କୋଡ଼୍କୁ ସ୍କାନ୍ କରିବା ପୂର୍ବରୁ ବାରମ୍ବାର ଚେକ୍ କରିବା ଉଚିତ ଯେ କ'ଣ ପାଇଁ ସେଟା ଦରକାର। ଆଜିକାଲି ଇଣ୍ଟରନେଟ୍ ପାଇଁ ତ ସବୁକିଛି ବହୁତ ସହଜ ହେଇଯାଏ ସାର୍, କିନ୍ତୁ ଯଦି ବୁଦ୍ଧି ନ ଖଟେଇବା ତାହେଲେ ଠକମାନେ ଜମା ବି ଛାଡ଼ିବେନି।
ହଁ, ଏକ୍ଜାକ୍ଟଲି, ଦେବ ଏକଦମ ଠିକ୍ କଥା କହିଛି।
ଆରେ, ମୁଁ ତ ଏବେ ବଡ଼ ଭିକାରୀ ହେଇଗଲି ରେ ଦେବ। ଭିକି ଗୋଟେ ଗାଡ଼ି ଦେଇଥିଲି, ତାର EMI ବି ଦେଇପାରିଲିନି। ଆଉ ଏଠିକି ଆସି ଜାଣୁଛି ଭିକି କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଭଗବାନ ମୋ ସାଙ୍ଗରେ କି ଖେଳ ଖେଳୁଛନ୍ତି ମୁଁ ନିଜେ ଜାଣିପାରୁନି। କି ପରୀକ୍ଷା ନେଉଛନ୍ତି ମୋର।
ସମୁଦି, ଦେବୁ ପୋଲିସରେ କମ୍ପ୍ଲେନ୍ ଦେଇକି ଆସିଛି। ଆମ ବିକି ଜଲ୍ଦି ମିଳିଯିବ। ବାକି ରହିଲା ଗାଡ଼ି କଥା। ଗାଡ଼ିଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ଜୀବନ। ଆମେ ସମସ୍ତେ ଏକାଠି ରହିଲେ ସବୁ ସମ୍ଭାଳି ନେବା।
ହଁ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ରୁମ୍ରେ ଯାଇକି ରହିଯାଆନ୍ତୁ। ଆପଣଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିପାରିବେନି।
ଆରେ, ମୁଁ ଯଦି ତୋ ରୁମ୍ରେ ରହିବି, ତୁ ଆଉ ଅର୍ଚ୍ଚନା କୋଉଠି ରହିବ?
ସାର୍, ସେଟା ଗୋଟେ ଲମ୍ବା କଥା, ମୁଁ ଆପଣଙ୍କୁ କେତେବେଳେ ଫୁର୍ସତରେ କହିବି। ଏବେ ଆପଣ ଖାଲି ଏତିକି ଜାଣି ନିଅନ୍ତୁ ଯେ ମୋ ପାଖରେ ମୋ ନିଜ ପାଇଁ ବି ଚିନ୍ତା କରିବା ପାଇଁ ସମୟ ନାହିଁ। ବିକି ପାଇଁ ବହୁତ ଚିନ୍ତା କରୁଛି। କାଲି ବିକିକୁ ଖୋଜିବାକୁ ପଡ଼ିବ, ଆଉ ଆପଣଙ୍କ ପାଇଁ ବି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ କରିବାକୁ ହେବ।